ରାଜଧାନୀର ଚାଞ୍ଚଲ୍ୟ। ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିବା ପରେ ୫ ବର୍ଷର ଝିଅର ତଣ୍ଟି କାଟିଲା ବାପା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ କୁନି ଝିଅକୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଶାଚ ବାପାର ଆକ୍ରମଣରୁ ବର୍ତ୍ତିଯାଇଛି ୪ ଦିନ ନବଜାତ ଶିଶୁକନ୍ୟା। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଗିରଫ ହୋଇଛି ଅଭିଯୁକ୍ତ ସ୍ୱାମୀ।
ନୃଶଂସ ଅମାନବୀୟ ପିଶାଚ, ରାଜଧାନୀରେ ଚାଞ୍ଚଲ୍ୟ। ନିଶାସକ୍ତ ଯୁବକର ଜଘନ୍ୟ କାଣ୍ଡ। ପତ୍ନୀକୁ ହାଣିଲା, କୁନି ଝିଅର ତଣ୍ଟି କାଟିଲା। ରାତି ଅଧରେ ରକ୍ତରଞ୍ଜିତ ହେଲା ବନ୍ଦ ଘର। ଏ ହେଉଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ଘାଟିକିଆ। ଆଉ ଏ ଘର ଭିତରେ ରାତିରେ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ଘରର ଚଟାଣରେ ପଡ଼ିଛି ରକ୍ତର ଛିଟା, କିଛି ଦୂରରେ ମହିଳାଙ୍କ ମୃତଦେହ। ମିଳିଥିବା ସୂଚନା ଅନୁସାରେ ଏ ଘର ହେଉଛି ସଞ୍ଜିତ ଦାସର। ଘରେ ଥିଲେ ସଞ୍ଜିତ, ପତ୍ନୀ ସରସ୍ୱତୀ, ୫ ବର୍ଷର ଝିଅ ଓ ୪ ଦିନର ନବଜାତ କନ୍ୟା। ସଞ୍ଜିତ କୌଣସି କାମଧନ୍ଦା କରୁନଥିବା ବେଳେ ପତ୍ନୀ ସରସ୍ୱତୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରନ୍ତି। ସଞ୍ଜିତ ନିଶା ଖାଇବା ପାଇଁ ପ୍ରତିଦିନ ସରସ୍ୱତୀଙ୍କ ଠାରୁ ଟଙ୍କା ନିଅନ୍ତି। ଟଙ୍କା ନ ଦେଲେ ମାଡ଼ ମାରିବା ସହ ଗାଳିଗୁଲଜ କରନ୍ତି। ବୁଧବାର ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ଯାହାର ଫଳସ୍ୱରୂପ ଏକ କଟୁରୀରେ ପତ୍ନୀଙ୍କୁ ହାଣିବା ସହ ୫ ବର୍ଷ ଝିଅର ତଣ୍ଟି କାଟିଥିଲା। ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ ସରସ୍ୱତୀ, ହେଲେ ଶୁଣିନଥିଲା ପିଶାଚ ସ୍ୱାମୀ। ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଆଉ କୁନି ଝିଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ନୃଶଂସ ବାପାଠାରୁ ଅଳ୍ପକେ ବର୍ତ୍ତିଗଲା ୪ ଦିନର ନବଜାତ କନ୍ୟା।
ଶୁଣିଲି ଯେ ମୁଁ ବେକ କାଟି ଦେଇଛି ବୋଲି ଖାଲି ଏବେ ଶୁଣିଲି। ମୁଁ ଜଷ୍ଟ ଶୋଇଥିଲି, ମୋ
ତାଙ୍କର କେତୋଟି ଝିଅ ଯୋଉ ଥିଲେ, କେତେ ବର୍ଷ?
ଝିଅଟେ, ଝିଅ ୬ ବର୍ଷର ବୋଧେ ଝିଅଟେ ଗୋଟେ, ଆଉ ଡେଲିଭରି ଥିଲେ ସେ ଝିଅ ବି ହେଇଛି ବୋଲି ମୁଁ ଜାଣିନି, ଏଇଠି ଶୁଣୁଛି ଝିଅ ବୋଲି। ଇଏ ଗଲା, ଇଏ କି ରୋଜଗାର କରୁନାହାନ୍ତି ବୋଲି ସେ କହନ୍ତି। ମୁଁ କହି ଦେଖ, ତମେ ତ ଜାଣିକି ଚଳଉଛ ଚଳଉଛ, ଯଦି ଆଇଦର ତମେ ତାଙ୍କୁ ଛାଡ଼ିଦିଅ, ନଚେତ ଯଦି ରୋଜଗାର କରିବାକୁ କହୁଛ, ସେ ନ ଶୁଣୁଛ, ଝଗଡ଼ା ଜମା କରନି। ନିଶା ଖାଇବା ଲୋକ କେତେବେଳେ ମାରି ଫାରି ଦେବେ, କ'ଣ କରିବେ, ତମେ ଜମା ତାଙ୍କ ସାଥିରେ କିଛି କଥାବାର୍ତ୍ତା କରନି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି ଓ ବରିଷ୍ଠ ପୋଲିସ ଅଧିକାରୀ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ସେପଟେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସକୁ ଗିରଫ କରି ପଚରାଉଚରା କରୁଛି ଭରତପୁର ଥାନା ପୋଲିସ।
ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ପ୍ରଶ୍ନ ଉଠୁଛି, କାହିଁକି ପତ୍ନୀଙ୍କୁ ହତ୍ୟା କଲା ସଞ୍ଜିତ? ହତ୍ୟା ପଛରେ ପାରିବାରିକ କଳହ ନା ନିଶା? ନିଶା ଖାଇବାକୁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ହତ୍ୟା କରିଛି କି ସଞ୍ଜିତ? ଯଦି ନିଶା ଖାଇବାକୁ ନେଇ ହତ୍ୟା, ତେବେ ୫ ବର୍ଷ ଝିଅର ତଣ୍ଟି କାହିଁକି କାଟିଲା? ଏହାରି ମଧ୍ୟରେ ଆଉ ଏକ ସୂଚନା ସାମ୍ନାକୁ ଆସିଛି। ୪ ଦିନ ତଳେ ସରସ୍ୱତୀ ପୁଣି ଏକ ଶିଶୁକନ୍ୟା ଜନ୍ମ ଦେଇଥିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାର ପରିଣାମ ଥିଲା ଏତେ ଭୟଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।